ମାନେ କେମିତି ତାଙ୍କର ଜମିରେ ପୂଜା କରିବା ପାଇଁ ସବୁ ପୂଜା ସାମଗ୍ରୀ ଧରିକି ଯାଉଛନ୍ତି। ଜମିରେ ଏ ଯେଉଁ ଶ୍ରାବଣ ମାସରେ ପୂଜା କରୁଛନ୍ତି, କ୍ଷେତରେ ଭଲ ଫସଲ ହେବ, କ୍ଷେତରେ ଭଲ ଫସଲ ହେବ, ରୋଗ ପୋକ ଲାଗିବ ନାହିଁ। ଆମାସ ଯେଉଁ ପର୍ବ ତାଙ୍କର, ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚାଷୀମାନଙ୍କର ସେ ପର୍ବରେ କେମିତି ତାଙ୍କର ଜମିରେ, ଚାଷ ଜମିରେ ଆଉ ରୋଗ ପୋକ ନ ଲାଗିବ ଆଉ କେମିତି ହେବ, ହଳଦୀ ପତ୍ରରେ ହଳଦୀ ଗୁଣ୍ଡ, ଅରୁଆ ଚାଉଳ ସବୁ ପକାଉଛନ୍ତି, ପୂଜା କରୁଛନ୍ତି। କେନ୍ଦୁ ଡାଳ ପୋତିଛନ୍ତି ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ପଢ଼ିକି ସେ ତାଙ୍କର ଧାନ କ୍ଷେତର ମଝିରେ କେନ୍ଦୁ ଡାଳକୁ ପୋତିଛନ୍ତି। ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାଷୀମାନେ କେମିତି ତାଙ୍କର ଧାନ କ୍ଷେତରେ ଭଲ ଫସଲ ହେବ ଆଉ କୌଣସି ରୋଗ ପୋକ ନ ଲାଗିବ ଧାନରେ, ଏଇ ସମୟରେ, ଏଇ ଶ୍ରାବଣ ମାସ ସମୟରେ ଧାନ ଫସଲରେ ଧାନ ପତ୍ର ଗୁଡ଼ାକ କଅଁଳ ଥାଏ, ସେ କଅଁଳ ପତ୍ର ଗୁଡ଼ାକର ରୋଗ ପୋକ ଲାଗନ୍ତି। ସେଗୁଡ଼ିକ କେମିତି ରୋଗ ପୋକ ନ ଲାଗିବ, ତେଣୁ ସେ ପୂଜା କରୁଛନ୍ତି। କେମିତି କେନ୍ଦୁ ଡାଳ ଏବଂ ଆମର ସେ ହଳଦୀ ପତ୍ର ଆଉ ତାପରେ ତାକୁ ଅରୁଆ ଚାଉଳ ଆଉ ଇଏରେ କରି କେମିତି ସବୁ ପୂଜା କରୁଛନ୍ତି, ଦୀପ ସବୁ ଲଗେଇକି। ଆଉ ତାପରେ ଆମର ତାଙ୍କର ଭଲ ଫସଲ ଅମଳ ହେବ ଆଉ ପରିବାରର ମଙ୍ଗଳ ହେବ, ସେସବୁ ଲକ୍ଷ୍ୟ କରି ଏଇଟା ହେଉଛି ଆଦିବାସୀଙ୍କର ଆମର 12 ମାସରେ 22 ପର୍ବ ପାଳନ କରିଥାନ୍ତି ମାଲକାନ।